ଜମା ହଁ ଏଟା ପରିଚୟ।
ମିନତୀ ସେନାପତି, ବ୍ଲକ ଅଧ୍ୟକ୍ଷା।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କଣ କହିବେ?
ଆଜି ମହାପୁରୁଷ ବନମାଳୀ କଲେଜ ଉଚ୍ଚ ବିଦ୍ୟାଳୟ ଠାରେ ଅନୁଷ୍ଠିତ ହେଉଥିଲା। ଏ ଯୋଉ କାର୍ଯ୍ୟକ୍ରମ ଭଲ ଭାବରେ ହଉଥିଲା। ଏଠି ଏମଏଲଏଙ୍କର ଗାଁ, ଜିଲ୍ଲା 16 ନମ୍ବର ଜୋନ୍ ଜିଲ୍ଲା ପରିଷଦଙ୍କର ଗାଁ। ସେ ସୁଯୋଗ୍ୟ ସନ୍ତାନ। ସେ ଏ ଯୋଉ ତାଙ୍କ ପଞ୍ଚାୟତ ପାଇଁ ଯୋଉ କାର୍ଯ୍ୟକ୍ରମ ରଖିଛନ୍ତି, ବହୁତ ଶୃଙ୍ଖଳା ସହିତ ହେଲା। ବହୁତ ବହୁତ ଭଲ କାମ ହେଇଛି। ତେଣୁ ମାନ୍ୟବର ବିଧାୟକ ବର୍ଷଣା ଶ୍ରୀଯୁକ୍ତ ଅମର କୁମାର ନାୟକ ମଧ୍ୟ ଏ ବର୍ଷଣା ପାଇଁ ଯୋଉ ବିକଶିତ କରିଚାଲିଛନ୍ତି, ଏ ଯୋଉ ଆଖି ଆଗରେ ଦେଖୁଛନ୍ତି ଯେ ଆମର ବର୍ଷଣା କେମିତି ଆଗକୁ ଯିବ, କୋଉଥରେ ଢିଲା ରହିବନି, ମୋ ପିରିୟଡରେ ଯୋଉ କାମ ହବ ଭଲରେ ହବ, ସେଥିପାଇଁ ସେ ସବୁବେଳେ ଧ୍ୟାନ ଦଉଛନ୍ତି। ଏବଂ ସେ ଏମିତି ତାଙ୍କ ଦେହ ସୁସ୍ଥ ସବଳ ରହୁ, ସେ ଏମିତି ଆଗକୁ ଯାଆନ୍ତୁ, ବର୍ଷଣା ଆଗକୁ ଯାଉ। ଧନ୍ୟବାଦ।
ଆଜ୍ଞା, ଆଜି
ଶାଳପଡ଼ାଠାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପକୁ ଶିଳାନ୍ୟାସ।
ନାଇଁ, ଦେଖନ୍ତୁ, ଏଠି ଆମେ ଦୁଇଟି ସ୍କୁଲ ଏବଂ ଗୋଟିଏ ପଞ୍ଚାୟତ ସୁବିଧା କେନ୍ଦ୍ରର ଆମେ ଦୁଇଟିର ଶୁଭ ଶିଳାନ୍ୟାସ କଲୁ ଏବଂ ଗୋଟାର ଲୋକାର୍ପିତ କଲୁ। ଏବଂ ଆଜି ଥିଲା ଏଠି ମହାପୁରୁଷ ବନମାଳୀ ମହାବିଦ୍ୟାଳୟର ମାଧ୍ୟମିକ ବିଦ୍ୟାଳୟର ଥିଲା ଆଜି ବାର୍ଷିକ ଉତ୍ସବ। ଏ ଉତ୍ସବରେ ଯୋଗ ଦେଇ ଏଠି ମଧ୍ୟ ଗୋଟେ ଅତିରିକ୍ତ ଶ୍ରେଣୀ ଗୃହର ଆମେ ଲୋକାର୍ପିତ କଲୁ। ଏବଂ ଏ କଥାକୁ ନେଇକରି କିଛି ଦାବି ଆସିଛି ଏବଂ ଦାବିକୁ ନେଇକି ପର୍ଯ୍ୟାୟକ୍ରମେ ଆମେ ଯାହା ଯାହା ଦାବି ବାକି ଅଛି ତାକୁ କରିବୁ।
ଆପଣ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି, ପୁରା ନିରବ ଢଙ୍ଗରେ କରୁଛନ୍ତି, ଆପଣ ଲାଗି ତ ଏଇ 5 ବର୍ଷ ଭିତରେ ବୋଧେ ଆଉ କୌଣସି କାର୍ଯ୍ୟକ୍ରମ ନଥିବ।
ଯିଏ କାମ କରିବ ଆଜ୍ଞା, ତା ପାଇଁ ସମୟ ନାହିଁ। ତେଣୁ କାମ ତ କରିଚାଲିଛୁ, ଦେଖିବା ଯାହା ହବ। ତଥାପି ସମସ୍ୟା ସରୁନି। ବଡ଼ଚଣା ଆଜି ବି ବିକାଶ କ୍ଷେତ୍ରରେ ବହୁତ ପଛରେ ଅଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଆମେ ଗୋଟେ ଗୋଟେ ପାର୍ଟରେ ଗମନାଗମନକୁ ଗୋଟେ ବାଟକୁ ଆଣିଲା ପରେ ଶିକ୍ଷା, ସ୍ୱାସ୍ଥ୍ୟରେ ଅନେକ କାମ ବାକି ଅଛି, ବହୁତ କିଛି କରିବାର ବାକି ଅଛି। ମତେ ତ ଲାଗୁଛି ଯେତେ କଲେ ବି ମାନେ ସମୟ ନାହିଁ, ସମୟ ଅଣ୍ଟୁ ନାହିଁ। ତଥାପି ମୋର ପୁରା ବିଶ୍ୱାସ ଅଛି, ଲୋକଙ୍କ ଆଶା ଅନୁସାରେ ଲୋକ ଭୋଗୁଥିବା ସମସ୍ୟାକୁ ଦୂର କରିବା ପାଇଁ ଯାହା ଦରକାର ତାକୁ ପଦକ୍ଷେପ।
ବିଭାସ କୁମାର ନନ୍ଦ, ଉପାଧ୍ୟକ୍ଷ, ବର୍ଚଣା ପଞ୍ଚାୟତ ସମିତି।
ବର୍ଚଣା ବିଧାୟକଙ୍କ ମାରାଥନ ଶୁଭ ଶିଳାନ୍ୟାସ ସହିତ ଅନେକ ପ୍ରକଳ୍ପର ଉଦ୍ଘାଟନ ଏବଂ ଏ ବିଦ୍ୟାଳୟରେ, ମହାବିଦ୍ୟାଳୟରେ ଆଜି ହେଲା ବାର୍ଷିକ ଉତ୍ସବ, ଏ ସମ୍ପର୍କରେ ଆପଣ କଣ କହିବେ?
ଆଜି ଶାଳପଡ଼ା ଗ୍ରାମ ପଞ୍ଚାୟତର ଯୋଉ କାର୍ଯ୍ୟକ୍ରମ, ଆଜି ବିଧାୟକ ତାଙ୍କ ନିଜ ଗାଁକୁ ଆସୁଛନ୍ତି। ତେଣୁ ତାଙ୍କ ଏ କଲେଜ ବି, ସାଇପଡ଼ା କଲେଜ ଯୋଉ ତାଙ୍କ ନିଜ ଗାଁର କଲେଜ। ତେଣୁ ଯେତିକି ଉନ୍ନତିମୂଳକ କାମ ସେ କରିଚାଲିଛନ୍ତି, ଖାଲି ତାଙ୍କ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ନୁହେଁ, ବର୍ଚଣା ସାରା ସେ ଦିନ ରାତି ଶୋଉନାହାନ୍ତି। ଦିନ ରାତି ତାଙ୍କ କାମ ଅଛି। ସେ ଯେତେ କାମ କରିବେ ତାଙ୍କ କାମ ସରୁନାହିଁ। ତେଣୁ ସେ ବର୍ଚଣାକୁ ନେଇକି କୋଉଠି ପହଞ୍ଚେଇବେ ତାହା ଆଶା ଆମେ ତ କରିଚାଲିଛୁ। ବୋଧେ ବର୍ଚଣାକୁ ନେଇକି ସେ ଯଦି ବର୍ଚଣା ନିର୍ବାଚନ ମଣ୍ଡଳୀ କି ଓଡ଼ିଶାର ନମ୍ବର 1 ନିର୍ବାଚନ ମଣ୍ଡଳୀ ସେ କରିବେ, ଏ ଆଶା ରଖୁଛି। ଆଉ ତାଙ୍କର ଉତ୍ତରୋତ୍ତର କାମନା କରୁ, ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ସେ ଏମିତି କାମ କରିଚାଲନ୍ତୁ, ବର୍ଚଣାକୁ ଆଗକୁ ନେଇ ଚାଲନ୍ତୁ, ଆମମାନେ ସମସ୍ତେ ଖୁସିରେ ରହିବୁ।